ତା ଦେହ ଖରାପ ଯୋଗୁରୁ ଆମେ କିଛି ଟ୍ରିଟମେଣ୍ଟ କରିପାରୁନୁ, ଆଉ କିଛି ଆମକୁ ତ ସହାୟତା ମିଳିଲାନି, ଭତ୍ତା ଫତ୍ତା କିଛି ମିଳିଲାନି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ୱାର୍ଡ 6ର ସୁବାସିନୀ ଚାନି, ବୟସ 60, ସ୍ୱାମୀ ସୁଦାମ ଚାନି, ଗ୍ରାମ ବଡ଼ ସିରେଇପୁର, ଜାତି ଆଦିବାସୀ। ଆଜକୁ 8 ବର୍ଷ ହେବ ସୁବାସିନୀ ଅସୁସ୍ଥ ହୋଇ ପଡ଼ିଥିବା ବେଳେ ସ୍ୱାମୀଙ୍କ ରୋଜଗାର ନଥିବାରୁ ଚିକିତ୍ସା ଅବହେଳାରୁ ଦିନକୁ ଦିନ ଶରୀର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଛି। ସୁବାସିନୀ ନା ପାଉଛନ୍ତି ଭତ୍ତା, ନା ପାଉଛନ୍ତି ସରକାରୀ ସହଯୋଗ। ଓଡ଼ିଶାରେ ମୋହନ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ପଲ୍ଲୀରେ ପ୍ରଶାସନ, କିନ୍ତୁ ଅଫିସରମାନେ ତାଙ୍କୁ ପଲ୍ଲୀରେ ପ୍ରହସନରେ ପରିଣତ କରିସାରିଲେଣି। ଗ୍ରୀଷ୍ମ ପ୍ରବାହ ପ୍ରବଳରୁ ପ୍ରବଳ ହେଉଛି। ଜନଶୁଣାଣି ଦିବସରେ ପ୍ରଶାସନିକ ଅଧିକାରୀମାନେ ଦିନ 11ଟା ପରେ ଆସୁଛନ୍ତି ଦେଖିବାକୁ ମିଳୁଛି, ଆଉ ଉଚ୍ଚ ପଦ ଅଧିକାରୀମାନେ ଆସୁନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ଆଉ ମହିଳା ଶିଶୁ ବିଭାଗ ଆଉ ସ୍ଥାନୀୟ ବିଡିଓଙ୍କୁ ଛାଡ଼ିଦେଲେ ଆଉ କିଏ ବି ଆସୁନାହାନ୍ତି। ସ୍ଥାନୀୟ ସରପଞ୍ଚ ସୁବାସିନୀଙ୍କ ଗାଁ ପାଖ ଲୋକ ହୋଇ ମଧ୍ୟ ସରପଞ୍ଚଙ୍କ ଦୃଷ୍ଟି ପଡ଼ୁନାହିଁ। କେବଳ ଉନ୍ନତିମୂଳକ କାର୍ଯ୍ୟ ଆଉ ରାସନ କାର୍ଡରେ ସମସ୍ତେ ବ୍ୟସ୍ତ, କିନ୍ତୁ ଜଣେ ଅସହାୟ ଆଦିବାସୀ ମହିଳା ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଜୀବନ୍ତ କଲବଲ ହେଉଛି, ସେଥିପ୍ରତି କାହାର ନିଘା ନାହିଁ। ଆମେ ଆମ MS news channel ମାଧ୍ୟମରେ ସ୍ଥାନୀୟ ବିଡିଓ ବାଣପୁର, ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ଜିଲ୍ଲାପାଳ ଖୋର୍ଦ୍ଧା, ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ନିରୀହ ଆଦିବାସୀ ସୁବାସିନୀର ଚିକିତ୍ସା ଦାୟିତ୍ୱ ସରକାର ବହନ କଲେ ନିରୀହା ମହିଳାଟି କିଛିଦିନ ବଞ୍ଚି ପାରନ୍ତା ଓ ସୁବାସିନୀର ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତାଟି କରାଇଦେଲେ ପରିବାରଟି ଉପକୃତ ହୋଇପାରନ୍ତି। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ମୁଁ ପ୍ରବୋଧ କୁମାର ବିଶ୍ୱାଳ, MS news Khordha. ଆମେ ଆଜି ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବଡ଼ ଶ୍ରୀପୁର ଗାଁରେ ପହଞ୍ଚିଛୁ। ଏଠି ଗୋଟେ ପରିବାର ଦେଖିଲୁ। ପରିବାରର ଯିଏ ମୁଖ୍ୟ ଅଛନ୍ତି, ତାଙ୍କର ନାଁ ଏବଂ ତାଙ୍କ ପରିଚୟ ଆମେ ନେବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, ନାଁ କ'ଣ?
ନା, ମୋର ସୁଦାମ ଜାନି।
କେଉଁ ଗାଁ?
ବଡ଼ ଶ୍ରୀପୁର।
ଏ ଯେଉଁ ଆପଣଙ୍କ ସ୍ତ୍ରୀ ଏଠି ବସିଛନ୍ତି, ତାଙ୍କର କ'ଣ ହେଇଛି?
ତା ଦେହ ଖରାପ ଯୋଗୁରୁ ଆମେ କିଛି ଟ୍ରିଟମେଣ୍ଟ କରିପାରୁନୁ, ଆଉ କିଛି ଆମକୁ ତ ସହାୟତା ମିଳିଲାନି, ଭତ୍ତା ଫତ୍ତା କିଛି ମିଳିଲାନି।
ଆପଣ ଏଇ ଯେଉଁ ଆପଣଙ୍କ ସ୍ତ୍ରୀଙ୍କର ଭତ୍ତା ପାଇଁ ଆପ୍ଲାଏ କଲେଣି?
ହଁ, କରିଥିଲୁ।
କ'ଣ କହିଲେ ସରକାର?
କହିଲେ ତାର ବୟସ ହେଇନି।
ଏଇ ଯେଉଁ ରୋଗ ତାଙ୍କୁ ହେଇଛି, ଆଜିକି କେତେ ବର୍ଷ ହେଲା ହେଲାଣି?
7-8 ବର୍ଷ ହବ।
ଆକୁ ସବୁ ସରକାରୀ ସହଯୋଗ କିଛି ପାଉନାହାନ୍ତି?
କିଛି ନାହିଁ।
କି ଏ ବାବଦରେ ଆପଣଙ୍କ ସ୍ଥାନୀୟ ସରପଞ୍ଚ କିମ୍ବା ବିଡ଼ିଓ ଯେଉଁମାନେ ଅଛନ୍ତି ଲୋକ ପ୍ରତିନିଧି କି ଆମ ଗାଁର ୱାର୍ଡ଼ ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କୁ ଏ ବାବଦରେ କହିଲେଣି?
ନାଇଁ, କହିନୁ ଯେ ଇଏ ତା ନାଁ କ'ଣ?
ସରପଞ୍ଚ?
ନାଇଁ, ସରପଞ୍ଚ ନାଇଁ, ବିଦ୍ୟା ପୁଅ ନା କ'ଣଟି?
ସଞ୍ଜୟ।
ସଞ୍ଜୟ। ସଞ୍ଜୟ କହିଲୁ ଯେ ତାର କହିଲେ ଭତ୍ତା କା ହେବନି, ତାର ବୟସ ହେଇନି। ସେଥିପାଇଁ ଆମେ ଆଉ ରହିଲୁ, ଆଉ କ'ଣ।
ଆପଣ ତୁରନ୍ତ ଏ ବାବଦରେ ସ୍ଥାନୀୟ ସରପଞ୍ଚ ଆଉ ସରପଞ୍ଚଙ୍କୁ କହିକି ବିଡ଼ିଓଙ୍କ ପାଖକୁ ଯାଆନ୍ତୁ।
ହଁ।
ଏଇ ଯେଉଁ ରୋଗ କିଛି କଥାବାର୍ତ୍ତା ବି କରିପାରୁନାହାନ୍ତି?
ନା।
କି କିଛି ଜାଣୁନାହାନ୍ତି?
ନା।
ହଁ, ହଉ।